ମହାନଦୀ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛି ବିଜେପି ଏବଂ ପ୍ରଶ୍ନ କରିଛି, କାହିଁକି ଆଜି ମହାନଦୀ ଅସୁରକ୍ଷିତ ହେଲା, ଏଥିପାଇଁ ଦାୟୀ କିଏ? ଚିଠି ଲେଖିଦେବା, ରାଜନୈତିକ ବୟାନବାଜି କଲେ ଓଡ଼ିଶା ସୁରକ୍ଷିତ ହେବ ନାହିଁ କି ମହାନଦୀ ସୁରକ୍ଷିତ ରହିବ ନାହିଁ ବୋଲି ବିଜେପି କହିଛି। ସେଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସେମାନେ ଡ୍ରାମା କରୁଛନ୍ତି।
ଓଡ଼ିଶା ପ୍ରଦେଶର ଦାୟିତ୍ୱ ଏବଂ ସୁରକ୍ଷା ତାଙ୍କର କି ନାହିଁ, ଏବଂ ଖଣ୍ଡେ ଚିଠି ଲେଖିଦେବା ଏବଂ ନିଜ ଦଳକୁ ଲଗେଇକି ରାଜନୈତିକ ବୟାନବାଜି କଲେ ଓଡ଼ିଶା ସୁରକ୍ଷିତ ହେବନି କି ମହାନଦୀ ସୁରକ୍ଷିତ ରହିବ ନାହିଁ। ଏବେ ଯେତେବେଳେ ଏ କଥା ଆସୁଛି ଯେ କେବଳ ଅଭିଯୋଗ ବୟାନବାଜି କରିଦେଲେ, ଷ୍ଟେଟମେଣ୍ଟଟା ଦେଇଦେଲେ ହେବ ନାହିଁ, କେତେ ଥର ଆକୁ ଉଦ୍ୟମ କରିବା, ତାର ତଥ୍ୟ ପ୍ରମାଣ ନେଇକରି ୱାଟର ଟ୍ରିବ୍ୟୁନାଲ ପାଖରେ ରଖିବା ଏବଂ ତାର ପ୍ରସ୍ତୁତି କରିବା, ଏ କଥାକୁ ତ କରୁନାହାନ୍ତି।
ତତ୍କାଳୀନ ଜଳସମ୍ପଦ ବିଭାଗ ମନ୍ତ୍ରୀ କହିଥିଲେ, ଆମେ ମହାନଦୀରେ ଖୁବ୍ ଶୀଘ୍ର ଆଡ଼ିବନ୍ଧ ବାନ୍ଧୁଛୁ। କିନ୍ତୁ ଦୁର୍ଭାଗ୍ୟ, ସେ ଆଡ଼ିବନ୍ଧ ଗୋଟେ ବି ବନ୍ଧା ହେଇପାରିଲାନି। କଂଗ୍ରେସ ଦଳ ଏଥିପାଇଁ ବିଧାନସଭାରେ ବାରମ୍ବାର ପାଟି କରିଛି। ବିଜୁ ଜନତା ଦଳ, ବିଜେପି ଦଳ ଡ୍ରାମା କରିଛନ୍ତି, ଉଭୟ ଦଳ ଡ୍ରାମା କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଉଭୟ ଦଳ ଡ୍ରାମା କରୁଛନ୍ତି।